କରୋନା ମୁକାବିଲା ପାଇଁ ଅନୁଷ୍ଠିତ ହେଲା ସଚେତନତା ଶିବିର। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ପରିସରରେ କରୋନା ଭାଇରସ ପାଇଁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଡିଓ ଶାନ୍ତିପ୍ରଭା ଦେବୀ, ତହସିଲଦାର ଲକ୍ଷ୍ମୀକାନ୍ତ ସାବତ, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ,
ସାରା ପୃଥିବୀରେ ଯେଉଁ କରୋନା ଭାଇରସ୍ ସୃଷ୍ଟି ହେଇଛି, ଉକ୍ତ ବିଷୟ ନେଇକି ପଞ୍ଚାୟତ ସମିତିର ସ୍ୱତନ୍ତ୍ର ବୈଠକ ହୋଇଥିଲା। ଉକ୍ତ ବୈଠକରେ ସମସ୍ତ ଗ୍ରାମ ପଞ୍ଚାୟତର PRI member ତଥା ଅଫିସିଆଲ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତିରେ ସମସ୍ତଙ୍କୁ ସଚେତନ କରାଗଲା ଯେ ଆଗାମୀ ଦିନରେ କେମିତି ମୁକାବିଲା କରାଯିବ କରୋନା ଭାଇରସ୍।
ବ୍ଲକ ଅଧ୍ୟକ୍ଷା ଦେବକୀ ଗମାଙ୍ଗ ପ୍ରମୁଖ ଉପସ୍ଥିତ ରହି କରୋନା ଭାଇରସକୁ ଆଗାମୀ ଦିନରେ କିଭଳି ଭାବରେ ପ୍ରତିହତ କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ।
ବିହିତ ପଦକ୍ଷେପ ଆମେ ନେବା କଥା ସେଟା ଦେଖିବୁ। ତ ଆପଣଙ୍କ ଇଲାକାରେ ମଧ୍ୟ, ପଞ୍ଚାୟତରେ ମଧ୍ୟ କି ଯଦି କିଏ ବାହାର ଅଜଣା ଲୋକ ଆସନ୍ତି, ପ୍ରାୟ ଏପଟେ ଗୁଣପୁରକୁ ବେଶୀ ଆସନ୍ତି ବିଦେଶୀ ଲୋକ, ଯଦି ଆସନ୍ତି ଆମେ ଉପରସ୍ଥ ହାକିମକୁ ନଜରରେ ଆଣିବୁ।
କେବଳ ଗୁଣୁପୁର ବ୍ଲକ ନୁହେଁ, ପଦ୍ମପୁର ବ୍ଲକ ପରିସରରେ ମଧ୍ୟ କରୋନା ପାଇଁ ବିଡିଓ ଏବଂ ବ୍ଲକର ସମସ୍ତ କର୍ମଚାରୀ ଏବଂ ସରପଞ୍ଚମାନେ ଯୋଗ ଦେଇ ଏକ ସଚେତନତା ଶିବିର ଅନୁଷ୍ଠିତ କରିଥିଲେ।
ଏବଂ ମୁଁ ପଦ୍ମପୁର ବ୍ଲକର ସମସ୍ତ ଅଧିବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ଆବଶ୍ୟକ ସ୍ଥଳେ ସେମାନେ ଅନାବଶ୍ୟକ ଯାତ୍ରାରୁ ନିବୃତ୍ତ ରୁହନ୍ତୁ ଏବଂ ବାରମ୍ବାର ସାବୁନରେ ହାତ ସଫା କରନ୍ତୁ ଏବଂ କୌଣସି ପ୍ରକାର ଗୁଜବକୁ ଧ୍ୟାନ ଦିଅନ୍ତୁ ନାହିଁ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ, ସେଥିରୁ ନିଜକୁ ନିବୃତ୍ତ ରଖନ୍ତୁ। କାରଣ ଆଉ ଯଦି କୌଣସି ବାହାରୁ ଆସୁଥିବେ, ରାଜ୍ୟ ବାହାରୁ କିମ୍ବା ଦେଶ ବାହାରୁ ଯେଉଁ ଲୋକ ବି ଆମ ଅଞ୍ଚଳରେ ଆସିକି ଯଦି ରହୁଥିବାର ଆପଣଙ୍କ ଦୃଷ୍ଟିଗୋଚରକୁ ଆସେ, ତାହେଲେ ସ୍ଥାନୀୟ ସରପଞ୍ଚ ମାଧ୍ୟମରେ ତୁରନ୍ତ ବ୍ଲକ ପ୍ରଶାସନକୁ ଜଣାଇବେ। ଏବଂ ଏହା ନିମନ୍ତେ ଆମେ ପ୍ରତି ପଞ୍ଚାୟତରେ ଗୋଟେ GP କରୋନା ସେଣ୍ଟର ମଧ୍ୟ କରିଛୁ ଏବଂ ଆମେ ସଜାଗ ଅଛୁ ସମସ୍ତେ କିଭଳି ଭାବେ ଏଇଭଳି ଗୋଟେ ଯେଉଁ ଅଜଣା ଆତଙ୍କ ଦେଖାଯାଇଛି ତାକୁ ଆମେ କିଭଳି ମୁକାବିଲା କରିବୁ, ତାକୁ ଆମେ ବ୍ଲକ ପ୍ରଶାସନ ତରଫରୁ ସଜାଗ ଅଛି। ପୁଣି ପଦ୍ମପୁର ଲୋକଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଜିଲ୍ଲାପାଳଙ୍କ ଯେଉଁ ନିର୍ଦ୍ଦେଶ ଧାରା 144 ବଳବତ୍ତର ଅଛି, କୌଣସି ସ୍ଥାନରେ ବି 100ରୁ ଅଧିକ ଗ୍ୟାଦରିଂ ହେବେ ନାହିଁ। ମାସିଭ ଯେଉଁଠି ରିଲିଜିୟସ୍ ଗ୍ୟାଦରିଂ ହେଉ କିମ୍ବା ସୋସିଆଲ ଗ୍ୟାଦରିଂ ହେଉ, ସେ ଯାକୁ ତାକୁ ଆପଣ ନିହାତି ଭାବେ ନିବୃତ୍ତ ରହିବେ। ସୋସିଆଲ ଡିଷ୍ଟାନ୍ସିଂ ନିଶ୍ଚିତ ଭାବେ ପାଳନ କରିବେ, କାରଣ ଯେତେ ଦରକାର ପଡ଼ିବ ଆପଣ ଘରେ ହିଁ ରୁହନ୍ତୁ, ବାହାରକୁ ବେଶୀ ହାତ ମିଳାମିଶା ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଯାଆନ୍ତୁ ନାହିଁ। ବର୍ତ୍ତମାନ ଓଡ଼ିଶା ରାୟଗଡ଼ା ଜିଲ୍ଲାରେ gymnasium, cinema hall, school, college ସବୁ ବନ୍ଦ ଅଛି ଏବଂ ଜନସାଧାରଣଙ୍କୁ ଅନୁରୋଧ କରିବି ସେମାନେ କେବଳ ନିଜେ ସଚେତନ ହୁଅନ୍ତୁ, ଅନ୍ୟକୁ ମଧ୍ୟ ସଚେତନ କରନ୍ତୁ। ଆବଶ୍ୟକ ନଥିଲେ ଅନାବଶ୍ୟକ ଯାତ୍ରାରୁ ନିଜକୁ ନିବୃତ୍ତ କରନ୍ତୁ। ଧନ୍ୟବାଦ।
ରାୟଗଡ଼ାରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଜୟ ଓଡ଼ିଶା।